ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ କେବେ ବି ଏ ରେସିପି ବନେଇ ନଥିବେ। ଆକୁ ଆପଣମାନେ ଚା ସାଙ୍ଗେ ବି ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ, ଖାଲି ସେମିତି ବି ସସ୍ ଲଗେଇକି ଖାଇପାରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଏହି ରେସିପି ପୋଟଳରେ ହିଁ ବନେଇବା ଆମେ। ଦେଖନ୍ତୁ, ମୁଁ ପୋଟଳ ଏଠି ନେଇଛି। ପୋଟଳର ଚୋପାକୁ ପୁରା ଭଲ ଭାବରେ ଆମେ ଛଡ଼େଇ ଦେବା, ଚୋପା ଟିକେ ବି ରଖିବାନି। ଭିଡ଼ିଓରେ ଦେଖୁଥିବେ, ମୁଁ ପୁରା ଚୋପାକୁ କ୍ଲିନ୍ ଭାବରେ ପୁରା ଛଡ଼ଉଛି। ତାପରେ ଚୋପା ଛଡ଼େଇ ସାରିଲା ପରେ ପୋଟଳର ଯେଉଁ ଦୁଇ ପଟ ସାଇଡ଼୍ ଅଛି ମୁଣ୍ଡ, ତାକୁ କାଟି ନେବା। ତାପରେ ପୋଟଳକୁ ଭଲ ଭାବରେ ଆମେ ଧୋଇଦେବା। ପୋଟଳକୁ କାଟି ସାରିଲା ପରେ କଦାପି ଧୋଇବେନି, ଗୋଟା ହିଁ ଧୋଇବେ। ଆପଣମାନେ ଅନ୍ୟ ରେସିପି ବନେଇଲେ ବି ପୋଟଳକୁ ଗୋଟା ହିଁ ଧୋଇକି କାଟିବେ, କେବେ କାଟିକି ଧୋଇବେନି, ନହେଲେ ପୋଟଳ ଆମର ପାଣିଚିଆ ଲାଗିବ। ଦେଖନ୍ତୁ, ଆମର ପୋଟଳ ଧୁଆ ସରିଗଲା। ଏଥର ଆମେ ପୋଟଳକୁ ମଝିରୁ ଦୁଇ ଖଣ୍ଡ ଲେଖାଁ କରିବା, ମାନେ ଲମ୍ବାରେ ଦୁଇ ଖଣ୍ଡ ଲେଖାଁ କରିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ପୋଟଳକୁ କାଟି ନେବା। ଦେଖନ୍ତୁ, ଆମର ପୋଟଳ କଟା ସରିଗଲା। ଏବେ ପୋଟଳରୁ ଆମେ ଯେଉଁ ମଝିର ମଞ୍ଜିତକ କାଢ଼ି ନେବା। ଯେଉଁ ପୋଟଳ ଆମର ପାଚି ଯାଇଛି, ତାକୁ କାଢ଼ିକି ଆମେ ଫୋପାଡ଼ି ଦେବା। ଯେଉଁ ପୋଟଳ ପାଚିନି, ସେଇ ପୋଟଳର ମଞ୍ଜିକି ଭିତର ଜିନିଷ ଯାକ ଆମେ ଗୋଟେ ଜାଗାରେ କାଢ଼ିକି ରଖିବା। ଦେଖନ୍ତୁ, ପାଚିଲା ପୋଟଳର ମଞ୍ଜିକୁ ମୁଁ ଫୋପାଡ଼ି ଦେଉଛି। କଞ୍ଚା ପୋଟଳ ଯେଉଁଟା ପାଚିନି, ତାକୁ ଗୋଟେ ଜାଗାରେ ରଖୁଛି। ଏଇ ଟାଇପ୍ର ଆମେ ସବୁ ପୋଟଳକୁ କରିଦେବା। ଏଇ ମଞ୍ଜିକି ଆମେ ଗ୍ରାଇଣ୍ଡରରେ ବିନା ପାଣି ଦେଇକି ଆମେ ଭଲକିରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେମିତି ବନେଇବେ। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ତାପରେ ଆମେ ସେଥିରେ 1 କପ୍ ବେସନ ଦେବା। ପୋଟଳର କ୍ୱାଣ୍ଟିଟି ଦେଖିକି ଆମେ ବେସନ ଦେବା। ତାପରେ ସେଥିରେ ମୁଁ 2 3ଟା କଞ୍ଚା ଲଙ୍କା ଦେଇଛି, ଗୋଟେ ବଡ଼ ପିଆଜ କାଟିକି ଦେଇଛି, କିଛି ଧନିଆ ପତ୍ର। ଏଇ ତିନିଟାକୁ ଆମେ ଚପରରେ ଚପ୍ କରିଦେବା। ପୁରା ଫାଇନ୍ ଚପ୍ କରିବା, ଛୋଟ ଛୋଟ କରିବା, ବଡ଼ ସାଇଜ୍ ରଖିବାନି। ଦେଖନ୍ତୁ, ତାପରେ ଆମେ ଚପ୍ କରିକି ରଖିଥିବା ପିଆଜକୁ ଆମେ ବେସନରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ସ୍ଲାଇଟ୍ ହଳଦୀ ଗୁଣ୍ଡ ଦେବା, ଅଧ ଚାମଚରୁ କମ୍ ଧନିଆ ପାଉଡ଼ର ଦେବା। ଆଉ କିଛି ମସଲା ଆଡ଼୍ କରିବାନି, ଲଙ୍କାଗୁଣ୍ଡ ଦେବାନି, କାହିଁକିନା ଆମେ କଞ୍ଚା ଲଙ୍କା ଚପରରେ ଚପ୍ କରିଥିଲେ। ତାପରେ ପାଣି ଦେଇକି ଆମେ ବହଳିଆ ପେଷ୍ଟଟେ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ଏଥର ଆକୁ ଆମେ ସାଇଡ଼ରେ ରଖିବା। ତାପରେ ଯେଉଁ ଆମେ ପୋଟଳ କାଟିକି ରଖିଛେ, ତା ଦେହରେ ଅଳ୍ପ ସ୍ଲାଇଟ୍ ହଳଦୀ ଗୁଣ୍ଡ, ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲକରି ମିକ୍ସ କରିନେବା। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଏବେ ଏଇ ପୋଟଳରେ ଆମେ ଯେଉଁ ଷ୍ଟଫିଂ ତିଆରି କରିକି ରଖିଥିଲେ ବେସନର, ତା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ ଦେଇଦେବେ। ଏଇ ଟାଇପ୍ର ଆମେ ସାଇଜ୍ କରିକି ସବୁ ପୋଟଳରେ ଷ୍ଟଫିଂକି ଦେଇଦେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମେ ସବୁ ପୋଟଳରେ ଷ୍ଟଫିଂ ଦେଇଦେଲେ ବେସନର। ଏଥର ଚାଲନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପୋଟଳକୁ ଲେଉଟେଇକି ଆଗ ପକାଇବା। ଯେଉଁପଟେ ଆମେ ବେସନର ଷ୍ଟଫିଂ ଦେଇଛେ, ସେଇପଟ ମୁହଁ ମଡ଼େଇ ପକାଇବା। ତାପରେ ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଗୋଟେ ପଟ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ୱେଟ୍ କରିବା। ଦେଖନ୍ତୁ, ଆମର ଗୋଟେ ପଟ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ପୋଟଳକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ୟମି ବି ଲାଗୁଛି, ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଥରେ ବନେଇ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। କିନ୍ତୁ ଏଇ ରେସିପିଟିକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ପୁଣି ତାକୁ ଦେଖନ୍ତୁ, ମୁଁ ସବୁ ପୋଟଳକୁ ଲେଉଟେଇ ଦେଲି। ତାପରେ ଢାଙ୍କୁଣୀ ବନ୍ଦ କରିବା। ପୁଣି ଗୋଟେ ଫାଳ ଆମେ ଆଉ ଟିକେ ପୋଟଳକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁଣି ଆଉ ଗୋଟେ ଫାଳ ଆମର ହେଇଗଲାଣି। ପୁଣି ଆଉ ଟିକେ ଆମେ ଲେଉଟେଇ ଦେବା। ଏଇ ରେସିପିକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଭିତର କଞ୍ଚା ରହିଯିବ, ପୋଟଳ ବି ସିଝିବନି, କାହିଁକିନା ଆମେ ଏହି ରେସିପିକୁ କଞ୍ଚା ପୋଟଳରେ କରୁଛେ। ଅଳ୍ପ ଜାଳରେ ଏଇ ରେସିପି ଆମର ବନିବ ଆଉ ତେଲ ଟିକେ ଅଧିକା ଦରକାର, ଯେମିତି ପୋଟଳଟା ଆମର ସିଝିବ। ଆମେ ପୋଟଳ ତରକାରୀ କଲାବେଳେ ଯେମିତି ତେଲ ଦେଇକି ପୋଟଳକୁ ଭାଜୁଛେ, ଏଇଟା ସେମିତି ଘୋଡ଼େଇ ଘୋଡ଼େଇ ଆମକୁ ଭାଜିବାକୁ ପଡ଼ିବ। ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପୋଟଳ ପୁରା ସିଝିଗଲାଣି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ପୋଟଳ ପୁରା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଦେଖାହେଉଛି, ପୁରା ରେଡ଼୍ କଲର୍ ଆସିଯାଇଛି।
ଏ ଭାରିଟିକୁ ଆମେ କାଢ଼ିଦେବା। ଆଉ ବାକି ତକ ଯେଉଁ ଆମେ ଷ୍ଟଫିଂ ପୂରେଇକି ପୋଟଳ ରଖିଥିଲେ, ତାକୁ ବି ସେଇ ଟାଇପ୍ର ଆମେ ତାୱାରେ ପକାଇନେବା। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟେ ଭାରି ତାୱାରେ ପକାଇଲି। ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।